ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୃତ୍ୟୁର ଦୁଃଖଠୁ ବଳିଗଲା ଶବ ସଂସ୍କାର। କଳାହାଣ୍ଡିରେ କାଦୁଅ ପଚପଚ ରାସ୍ତାରେ ବୋହିଲେ ମୃତଦେହ। ଶ୍ମଶାନରେ ପହଞ୍ଚାଇବା ପାଇଁ ନାକେଦମ ହେଲେ ଗ୍ରାମବାସୀ। ବାଡ଼ ଖାଇଲା ଫସଲ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ରେଞ୍ଜର। ଗାଡ଼ି ଛାଡ଼ିବା ପାଇଁ କାଠ ମାଫିଆଠୁ 5000 ଟଙ୍କା ନେଉଥିଲେ ବୁଗୁଡ଼ା ରେଞ୍ଜର। ଅନୁଗୁଳରେ ଅମାନୁଷିକ କାଣ୍ଡ। ସାମାନ୍ୟ ବଚସାକୁ ନେଇ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଟାଉନ ଥାନା ରାଣୀଗୁଡ଼ାର ଘଟଣା। ହତ୍ୟାକାଣ୍ଡ ସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି ପୋଲିସ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବଳଙ୍ଗା ପୀଡ଼ିତାଙ୍କ ବୟାନ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ହସ୍ପିଟାଲ ଆଇସିୟୁ ବାହାରକୁ କେମିତି ଆସିଲା ଭିଡିଓ, ବଢ଼ିଲା ଚର୍ଚ୍ଚା। ଏଣିକି ନିଜସ୍ୱ ଘୋଷଣା ନାମାରେ କରିହେବ ଚାଷୀ ପଞ୍ଜୀକରଣ। ଦରକାର ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ ଆସିଲା ବିଧିବଦ୍ଧ ବିଜ୍ଞପ୍ତି। ପୁଣି ଚର୍ଚ୍ଚାରେ ସୁନ୍ଦରଗଡ଼ର ରତନସରା। ଏବେ କୋଇଲା ନୁହେଁ, ଜଙ୍ଗଲ ଉପରେ ମାଫିଆଙ୍କ ଆଖି। କାଟି ପଦା କରିଦେଲେଣି ଶହ ଶହ ମୂଲ୍ୟବାନ ଗଛ। ରାଜସ୍ୱ ଓ ଜଙ୍ଗଲ ବିଭାଗର ସରଜମିନ ତଦନ୍ତ। ଢେଙ୍କାନାଳରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ନେଇ ଆସିବା ବେଳେ ଗଛରେ ପିଟି ହେଲା ଆମ୍ବୁଲାନ୍ସ। ଡ୍ରାଇଭର ଓ ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଆଜିଠୁ ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା। ବିହାରରେ 16 ଦିନ ଧରି 1300 କିଲୋମିଟର କରିବେ ପଦଯାତ୍ରା। ଭୋଟର ତାଲିକା ହେରଫେର ନେଇ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏବଂ ଭାରତ ଫେରିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସହ ଇସ୍ରୋ ଅଧିକାରୀ ଜଣାଇଲେ ଶୁଭେଚ୍ଛା।